କିଏ ହେବେ ରାଜ୍ୟ ବିଜେପି ସଭାପତି? ଲବି ଆରମ୍ଭ, ଲିଷ୍ଟରେ ଅଛନ୍ତି ସାଂସଦ ମ୍ୟାଡମ। ମନମୋହନଙ୍କ ସ୍ଥାନ ନେବେ କି ଅପରାଜିତା? ସଭାପତି ପଦ ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ। ତେବେ ତାରିଖ ଯେତେ ଗଡୁଛି, ଚର୍ଚ୍ଚା ମଧ୍ୟ ସେତିକି ବଢୁଛି। ରାଜ୍ୟ ସଭାପତି ପଦ ନେଇ କାହିଁକି ନିଷ୍ପତ୍ତି ନେଇପାରୁନି ଦଳ? କ'ଣ ରହିଛି ସମସ୍ୟା? ମନମୋହନଙ୍କ ସ୍ଥାନ ନେବାକୁ କିଏ କରୁଛି ଲବି? ଏସବୁ ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ସାଜିଛି। ନିକଟରେ ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା କରାଯିବ। ରାଜ୍ୟ ବିଜେପି ସଭାପତି କିଏ ହେବେ, ଏପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେବେ ରାଜ୍ୟ ବିଜେପି ସଭାପତି କିଏ ହେବେ, ଏନେଇ ଶୀଘ୍ର ନିଷ୍ପତ୍ତି ନେବେ ବିଜେପିର ଜାତୀୟ ନେତୃତ୍ୱ ବୋଲି ତୋମାର ମନ୍ତବ୍ୟ ଦେଇଛନ୍ତି। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଆହୁରି କହିଛନ୍ତି, ମାର୍ଚ୍ଚ 15 ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରାଯିବ। ଏହାଛଡ଼ା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନଙ୍କ ନାମ ଯଥା ସମୟରେ ଘୋଷଣା କରାଯିବ। ସେପଟେ ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ରାଜ୍ୟ ସଭାପତି ପଦରେ କିଏ ବସିବ, ତାହା କର୍ମୀ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ନିଜର ସଭାପତି ଚେହେରା ଘୋଷଣା କରିପାରୁନି। କୁହାଯାଉଛି, ଦଳର ପ୍ରଭାବଶାଳୀ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ପତିଆରା ଲଢ଼େଇ ପାଇଁ ସଭାପତି ଚୟନ ବିଳମ୍ବିତ ହେଉଛି। ନୂଆ ମଙ୍ଗୁଆଳ ଖୋଜା ଅଭିଯାନରେ ରାଜ୍ୟ ବିଜେପି। ଦୀର୍ଘଦିନ ହେବ କସରତ ଚାଲିଛି, କିନ୍ତୁ କୌଣସି ନାଁରେ ଏଯାଏ ମୋହର ବାଜି ପାରୁନି। କୁହାଯାଉଛି, ସଭାପତି ଆସନ ପାଇଁ ଅନେକ ଆଶାୟୀଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିଥିବାରୁ ସଭାପତି ଆସନ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଦଳରେ ଥିବା ପାୱାରଫୁଲ ଗୋଷ୍ଠୀ ନିଜ ନେତାଙ୍କୁ ସଭାପତି ପଦରେ ବସାଇବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ସଭାପତି ପଦ ପାଇଁ ଏବେ ସଂଗଠନରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କିଏ କାହାକୁ ବାଟ ଛାଡ଼ିବାକୁ ନାରାଜ। ଅନ୍ୟପଟେ ବିଜେପି ନେତାଙ୍କ ଯୁକ୍ତି, ଦଳରେ କନ୍ଦଳ ନାହିଁ, ଯେ ବି ଦାୟିତ୍ୱ ନେବ ସମସ୍ତଙ୍କୁ ନେଇ ଚାଲିବ। ସେପଟେ ନିଜ ଗୋଷ୍ଠୀର ନେତାଙ୍କ ସାଂଗଠନିକ ଦକ୍ଷତା ରିପୋର୍ଟ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି ସମର୍ଥକ। ନୂଆ ବିଧାୟକ ଓ ସାଂସଦ ମଧ୍ୟ ମେଳି କରି ସଭାପତି ନିର୍ବାଚନରେ ନିଜର ଦବଦବା ଜାହିର କରିବାକୁ ଅଙ୍କ କଷୁଛନ୍ତି, ଯାହା ସଭାପତି ଚୟନକୁ ବିଳମ୍ବିତ କରୁଛି ବୋଲି ଆଲୋଚନା ବି ହେଉଛି। ସଭାପତି ପଦ ପାଇଁ ଦଳରେ ଏବେ 3ରୁ 4 ଗୋଷ୍ଠୀ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଗୋଷ୍ଠୀ ଭିତରେ ଅପରାଜିତାଙ୍କ ନାଁ ତାଲିକାର ଆଗରେ ରହିଛି ବୋଲି କୁହାଯାଉଛି। ଏଣିକି ଅପରାଜିତା ଆଉ ରାଜ୍ୟ ବିଜେପିରେ ସକ୍ରିୟ ନ ରହି ଦିଲ୍ଲୀ ପାର୍ଟି ସହ ଅଧିକ ଆଲୋଚନା କରୁଥିବା କୁହାଯାଉଛି। ତେଣୁ ମନମୋହନଙ୍କ ବଦଳରେ ନୂଆ ସଭାପତି ଭାବରେ ଅପରାଜିତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।